ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ଆଜି ହେଉଛି 20 ସେପ୍ଟେମ୍ବର 2023। ଆଜି ହେଉଛି National Care for Kids Day। ଆଜିର ଏହି ଦିନଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସମ୍ପ୍ରଦାୟକୁ ସୁଦୃଢ଼ କରିବା ସହିତ ସମାଜର ମୂଳଦୁଆକୁ ଦୃଢ଼ କରିବା ପାଇଁ ପିଲାମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଘରେ ହେଉ କି ଶିକ୍ଷାନୁଷ୍ଠାନରେ, ପିଲାମାନଙ୍କର ଯତ୍ନ ନେବା ସହିତ ତାଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା। ଏହି ଦିବସ ପିଲାମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସ୍ୱତନ୍ତ୍ର ଦିନ ପାଳନର ଲକ୍ଷ୍ୟ ହେଉଛି ପିଲାମାନଙ୍କର ସୁସ୍ଥତା ଉପରେ ପ୍ରଭାବ ପକାଉଥିବା ଯତ୍ନ, ସମର୍ଥନ ଏବଂ ଉନ୍ନତି ପାଇଁ ସୁଯୋଗ ପ୍ରଦାନର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା। ସେହିଭଳି 1878 ସେପ୍ଟେମ୍ବର 20 ତାରିଖରେ ଦ ହିନ୍ଦୁ ନ୍ୟୁଜ୍ ପେପର ସାପ୍ତାହିକ ଭାବରେ ପ୍ରକାଶିତ ହୋଇଥିଲା। 1889 ମସିହାରେ ଏହି ଖବରକାଗଜକୁ ସାପ୍ତାହିକରୁ ଦୈନନ୍ଦିନ ଖବରକାଗଜ କରାଯାଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ପରେ ଭାରତୀୟ ଖବରକାଗଜ ଦ ହିନ୍ଦୁ ନ୍ୟୁଜ୍ ପେପର ପ୍ରସାରିତ ହୋଇଥିଲା। 1878 ମସିହାଠାରୁ ଦ ହିନ୍ଦୁ ନ୍ୟୁଜ୍ ପେପର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହି ଖବରକାଗଜ ଭାରତ ସମେତ ବିଦେଶରେ ଥିବା ଲୋକମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି। ସେହିଭଳି ପ୍ରତିବର୍ଷ 20 ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ ଏନ୍ଏଫ୍ଟି ଡେ ଭାବରେ ପାଳନ କରାଯାଇଥାଏ। ଏହି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଡିଜିଟାଲ ଯୁଗରେ ଭବିଷ୍ୟତରେ କିଛି ନୂଆ ନୂଆ ଜିନିଷ ଆବିଷ୍କାର କରିବା ପାଇଁ ଏକ ଉତ୍ତମ ସୁଯୋଗ ଦେଇଥାଏ। ଏନ୍ଏଫ୍ଟି ଗୁଡ଼ିକ ଯାଞ୍ଚ କରିବା ପାଇଁ ମଧ୍ୟ ଭିନ୍ନ ଉପାୟ ପ୍ରଦାନ କରାଯାଇଥାଏ। ବିଭିନ୍ନ ଡିଜିଟାଲ କଳା ଓ ଅନ୍ୟାନ୍ୟ ଡିଜିଟାଲ ସମ୍ପତ୍ତିକୁ ସଂଗ୍ରହ କରିବା ସହିତ ମୂଲ୍ୟବାନ କରିଥାଏ। ସେହିଭଳି ଆଜିର ଦିନକୁ ଜର୍ମାନ ୱାର୍ଲଡ ଚିଲଡ୍ରେନ୍ସ ଡେ ରୂପରେ ପାଳନ କରାଯାଇଥାଏ। ପଶ୍ଚିମ ଜର୍ମାନ ସରକାର ମିଳିତ ହୋଇ ସେପ୍ଟେମ୍ବର 20 ତାରିଖକୁ ଜର୍ମାନୀର ପିଲାମାନଙ୍କ ପାଇଁ ପାଳନ କରିବାକୁ ଘୋଷଣା କରିଥିଲେ। ପିଲାମାନଙ୍କର ଅଧିକାର, ଶିକ୍ଷା ଏବଂ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସାରା ଜର୍ମାନରେ ଜର୍ମାନ ୱାର୍ଲଡ ଚିଲଡ୍ରେନ୍ସ ଡେ ପାଳନ କରାଯାଉଛି। ସେହିଭଳି ଆଜି ହେଉଛି ଏକ ଦୁଃଖଦ ଦିନ। ଏହି ଦିନରେ ଆନି ବେସାନ୍ତ ତାଙ୍କ ଦେହତ୍ୟାଗ କରିଥିଲେ। ସେ ଜଣେ ବ୍ରିଟିଶ ସମାଜବାଦୀ ହେବା ସହିତ ଥିଓସୋଫିଷ୍ଟ, ଫ୍ରିମାସନ, ମହିଳା ଅଧିକାର ତଥା ଗୃହ ନିୟମ କାର୍ଯ୍ୟକର୍ତ୍ତା, ଶିକ୍ଷାବିତ୍ ତଥା ଭାରତୀୟ ଜାତୀୟତା ପାଇଁ ପ୍ରଚାରକ ଥିଲେ। ସେ ଉଭୟ ଇଂରେଜ ଓ ଭାରତୀୟ ସ୍ୱଶାସନର ଜଣେ ଦୃଢ଼ ସମର୍ଥକ ଥିଲେ। ସେ ଜଣେ ଶିକ୍ଷାବିତ୍ ଭାବରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କ ମଧ୍ୟରେ ନିଜ ନାମକୁ ସ୍ଥାନ ଦେଇଥିଲେ। 1933 ମସିହା 20 ସେପ୍ଟେମ୍ବରରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।